ସଂକ୍ରାନ୍ତି ଆଏ ତ ହେଥିଲାଗି ମନ୍ଦିରରୁ ଖାଇବାଟା ମଗେଇଥିଲେ।
ରୋଜ ଭଲ ଅଛି।
ଏଇଟା ଆମର ମିମି ଏଇଟା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଏଛେନିକା ଗାଡ଼ିରୁ ବ୍ଲଗିଂ କରୁଛେଁ। ଆକ୍ଚୁଆଲି କାଣା କି ମୁଇଁ ସମ୍ବଲପୁର ଯାଉଛେଁ। ମୁଇଁ ଘରୁ ଭିଡ଼ିଓ ବନାବାକେ ଭୁଲି ଯାଇଥିଲି। ତ ମୁଇଁ ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ଭରୁଛୁଁ ନା ସଞ୍ଜୁ? ତାପରେ ଆମେ ଘରେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖାଉଛେଁ।
ਮੈਂ ਪੂਰਾ ਸਾਲ ਵੇਟ ਕਰਦਾ ਸੀ, ਤੇਰੀ ਹਾਂ ਦੀ ਵੇਟ ਕਰਦਾ ਸੀ। ਮੈਂ ਪੂਰਾ ਸਾਲ ਵੇਟ ਕਰਦਾ ਸੀ ਤੇਰੀ ਹਾਂ ਦੀ।
ଗାଡ଼ିରେ ଗଲାବେଲେ ଯଦି ଗୀତ ଟିକେ ଟିକେ ବାଜୁଥିବା ନା, ତ ବହୁତ ବଢ଼ିଆ ଲାଗ୍ସି, ଟାଇମ୍ଟା ଜଣା ନାଇଁ ପଡ଼େ ନେଇକେଁ। ମୋତେ ତ ବହୁତ ଭଲ୍ ଲାଗ୍ସି ଗୀତ ଶୁଣି ଶୁଣି କିନିକି ଯିବାକେ। ଆଉ ଇହାଦେକା ଟାଇମ୍ ହଉଥିଲା ସକାଲର 8। ଆଉ ଏଛେନ୍କା ବି ଆମେ ରାୟପୁରରେ ଅଛୁଁ ତାଲିନ। ଆଉ ଏଇଟା ଦେଖୁନ୍, ରାୟପୁରର କରେନ୍ସି ଏକ୍ସଚେଞ୍ଜ ଅଫିସ୍ ଏଇଟା ଏ। ଆଉ ଦେଖୁନ୍, ଇନେ ଗୋଟେ ରାମ ମନ୍ଦିର ଅଛେ। ଇ ରାମ ମନ୍ଦିରକେ ବି ମୁଇଁ ଆସିଥିଲି, ମୁଇଁ ତାର ଭିଡ଼ିଓ ବି ବନେଇଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବହୁତ ସୁନ୍ଦର ମନ୍ଦିରଟେ, ନାଇଁ ଦେଖିଲେ ତ ବିଶ୍ୱାସ ବି କରି ନାଇଁ ପାରନ୍, ଏନ୍ତା ସୁନ୍ଦର ମନ୍ଦିରଟେ ଆଇଛି। ଆଉ ଏଇ ରାମ ମନ୍ଦିରକେ ଯଦି ଯିବ ନା, ଗଲେ ନା ଆସବାକେ ଇଚ୍ଛା ବି ନାଇଁ ଲାଗେ, ଏନ୍ତା ସୁନ୍ଦର ମନ୍ଦିରଟେ ଆଇଛି। ରହୁନ, ଏ ରାମ ମନ୍ଦିର ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ତାପରେ ଯାଇକି ଦେଖିଲେ କହିବେ କେନ୍ତା ସୁନ୍ଦର ମନ୍ଦିରଟେ ଆଇଛି। ଆଉ ଇହାଦେକା ଦେଖୁନ୍, ଏଇଟା ଗୋଟେ ଚେକ୍ ଗେଟ୍ଟେ ଏଇଟା ଆସିଗଲାନ। କାଁ କରବ, ଭିଡ଼ିଓ ଗୁଡ଼ାକ ମୁଇଁ ବନେଇ ଦେସି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ଲେକିନ୍ ନା ମୁଇଁ ଫେର୍ ଏଡ଼ିଟିଂ କରିକି ଛାଡ଼ି ନାଇଁ ପାରବାକେ, ମୋର୍ ଦେହ ଟିକେ ମଝିରେ ଖରାପ ହେଇଯାଉଛି ଯେ। ଆଉ ତାଙ୍କୁ ଦେଖୁଛନ୍ କେନ୍ତା ଶୁଇ ଦେଇଛନ୍ ଯେ, ଆଉ କହିଲେ କାଣା କହିବେ ଜାଣିଛନ୍ କି? ମୁଇଁ କେତେବେଲେ ଶୋଇଥିଲି, ମୁଇଁ ତ ଜଷ୍ଟ ଏନ୍ତା ଆଖି ବନ୍ଦ କରିକିରି ବସିଥିଲି ବୋଲିକିରି। କାଁ କରବ, ଶୁନ୍ ଅନ୍ଧାରୁ ବି ଉଠିଥିଲେ ତ ଗାଧି ଦେଇଥିଲେ ନା, ତ ହେଥିଲାଗି ଟିକେ ଟିକେ ନିଦ ଲାଗ୍ସି ଏକା ଗାଧି ଦେଇଥିବ ବୋଲେ, ଆଉ କେନ୍କେ ଗଲା ଆଇଲା ବେଲେ ନେଇକେଁ। ମୁଇଁ ତ ଭାବସିଁ ଭିଡ଼ିଓ ଗୋଟେ ମେମୋରି ଏ ବୋଲିକିରି। ଆଉ ଏଇ ଭିଡ଼ିଓଟା ବି ବହୁତ ଦିନ ହେଇଗଲାନ, ଲେକିନ୍ ମୋତେ ଛାଡ଼ବାର୍ ବହୁତ ଜରୁରୀ ଥିଲା, କାଏଁଥିଲାଗି କି ମୋତେ ମୋର୍ ମେମୋରି କଲେକ୍ଟ କରିବାର ଥିଲା। ଚା ଲାଗି କଲ?
हाँ, नाश्ता कर लेते कुछ।
ମୁଇଁ ଏଇଟା ସଞ୍ଜୁକେ କହିଲି ସିଙ୍ଗଡ଼ା ସୁଙ୍ଗଡ଼ି ଅଛେ କେଁ ବୋଲିକିରି, ତ ସଞ୍ଜୁ କହିଲେ କିଏ ଜାନେ, ଦେଖ୍ମି କହିଲେ। ଚା ପିଇବା ଲାଗି ଅଟକିଛୁ, ଚା ଜଳଖିଆ ଟିକେ କର୍ମୁ। କାଇଁ ଜାଗା ଯେ ଟିକେ ଜଣା ତ ନାଇଁ ପଡ଼ବା କି, ମୁଇଁ ତ ନାଇଁ ଜାଣିବା।
नहीं,
ସିଙ୍ଗଡ଼ା ତ ଇନେ ନାଇଁ ଥାଇ, ଇନେ ଇଟଲି ଥିଲା, ଯେନ୍ଟା ମିଲା ସେଟା ଖାଇବାର୍ କଥା। ତ ଏଛେନ୍କା ଏଇଟା ଆମେ ଇଟଲି ଖାଉଛୁଁ। ମୋତେ ଟିକେ ଇଟଲି ଭଲ୍ ନାଇଁ ଲାଗେ, ଲେକିନ୍ କାଁ କରବ, ଖାଇବାକେ ପଡ଼ବା। ଭଲ ଲାଗଲା, ଟେଷ୍ଟି ଥିଲା। ଇଆଡ଼େ ନା ଚଣା ତରକାରୀ ଦେସନ୍, ଚଟନି ସାମ୍ବର ନାଇଁ ଦେଇକି ଚଣା ତରକାରୀ ଦେଇଥିଲେ। ଜାଗା ଟିକେ ଥିଲା, ଗାଡ଼ି ଥିଲା। ଚલો। ଆଉ ଏଛେନକା ଇଏ ଶୋଇକିରି ଉଠଲେନ, ମୁଇଁ ନୁହେଁ ଶୋଇଦେଲି, ଇଏ ଶୋଇକି ଉଠଲେନ, ଏକା ସାଙ୍ଗେ ଯେତିକି ଉଠିଛୁ ଘରେ। ସମ୍ବଲପୁର ଯିବାର ଗୋଟେ ଏକ୍ସାଇଟମେଣ୍ଟ ଗୋଟେ କିଛି ଅଲଗା ହେ, ନାଇଁ କେଁ? ଯାହା ହେଲେ ବି ମା ଘର ବା। ସଞ୍ଜୁ କେ ଘେରେ ସଞ୍ଜୁ ସବୁବେଳେ ମା ଘରକେ ଦେଖୁଛ। ଇନେ ଗୋଟେ କେନ୍ ଗୋଟେ ମନ୍ଦିରଟେ ଥିଲା।
ये तो पीछे मंदिर।
ଗଲା କେ? ଜୟ ମାତା ରାନୀ, ମାତା ରାନୀ। ପୁରା ପାହାଡ଼ିଆ ଏରିଆ ହେ, ପୁରା ପାହାଡ଼ି ପାହାଡ଼ି। ଆଉ ନେଚୁରାଲି ଆମକେ ତ ପାହାଡ଼ ଦିଶେ ବି ନାଇଁ ଆମ ଭିଲେଜରେ। ଆଉ ବାଟେ ଗଲାବେଲେ ଏଇଟା ଗୋଟେ ପ୍ରସେସନଟେ ଯାଉଥିଲା, ରାମ ଭଗବାନଙ୍କର ଗୋଟେ କାଣା ସେମାନେ ରେଲି ବାହାର କରିଥିଲେ। ଆଉ ଏଛେନକା ଆମେ ଛତିଶଗଡ଼ ବର୍ଡ଼ର କ୍ରସ୍ କରିକିରି ଏଛେନକା ଓଡ଼ିଶା ଭିତରକେ ଏଇଟା ଆସିଗଲୁନ। ଆଉ ଯାହା ବି କହୁନ୍, ନିଜର ମାଟିର ଖୁସବୁ କିଛି ଅଲଗା ଲାଗ୍ସି, ମୋତେ ତ ପୁରା ବାରି ହେଲା ଲେଖେ ଲାଗ୍ସି। ଶୀତ ମାସେ ଯଦି ସକାଳୁ ଗାଧି ଦେଇଛ ଆଉ ଦେହ ଟିକେ ଟିକେ ଖରାପ ପଡ଼ୁଥିବା ତ କେନ୍ତା ମଜା ଲାଗୁଥିବା ନାଇଁ କେଁ? ମୋତେ ନା ବାଟେ ଗଲାବେଲେ ନିଦ ନୁଦା ନାଇଁ ଲାଗେ, ମୁଇଁ ନା ବାଟ ଘାଟ ଦେଖି ଦେଖିକି ଯାଏସି।
ଏନ୍ତା ସୁନ୍ଦର ରାସ୍ତାଘାଟ, ଏନ୍ତା ସୁନ୍ଦର ବ୍ରିଜ୍, ନଦୀ ନାଲା ହେଲେ କିଏ ଛାଡ଼ବା? ଦେଖି ଦେଖିକି ନାଇଁ ଯିବ ଯେ। ଖେତ୍ ଖଲା ମତେ ସବୁ ଦେଖବାକେ ବହୁତ ଭଲ୍ ଲାଗ୍ସି। ଡେଲି ଡେଲି କିଏ ଆଉ ଦେଖୁଛେ କେଁ? କେତେବେଲେ କେନ୍କେ ଗଲେ ଆଇଲେ ସିନା ଏଇଟା ସବୁ ଦେଖବାକେ ପଡ଼୍ସି। ଆଉ ଦେଖୁନ୍, ଏଛେନ୍କା ଆମେ ଏଇଟା ମହାନଦୀ ବ୍ରିଜ୍ ଆସିଗଲୁନ। ଆଉ ମହାନଦୀ ବ୍ରିଜ୍ ଆସିଗଲୁ ମତଲବ ସମ୍ବଲପୁର ଆସିଗଲୁ। ଆଉ ଇ ସାଇଡ଼୍ରେ ଦେଖୁନ୍, ଟ୍ରେନ୍ ଗୁଟେ ଗଲା ବି ଯାଉଛି। ବଢ଼ିଆ ଲାଗୁଛି ନା, ପ୍ୟାରାଲାଲରେ ଯାଉଛି ଯେ ଦେଖବାକେ। ଯେନ୍ତା ମହାନଦୀ ବ୍ରିଜ୍ ଆସି ଯାଇସି ନିକେ, ହେନ୍ତା ଲାଗ୍ସି ଯେ ପୁରା ଘରକେ ପହଞ୍ଚି ଗଲି ଲେଖେ ଲାଗ୍ସି। ଯେନ୍ ମାନେ ସମ୍ବଲପୁର ତ ସେମାନେ ଜାଣିପାରୁଥିବେ। ଆଉ କାଣା କହିବି, ପୁରା ଜାମ୍ ଅଛି। ଏ ଦେଖୁନ୍, ଆଗାଡ଼ି ମୁଇଁ ଦେଖୁଛେଁ ଯେ ଟ୍ରାଫିକ୍ ଜାମ୍ ଥିବା ନା, ଏନ୍ତା ଲାଗ୍ସି ଯେ ହଟେ ହୁଟାକେ ଆଗକେ ପଲେଇ ଯାଏ ଲେଖେ ଲାଗ୍ସି। ଏସେନକା ଆମେ ସମ୍ବଲପୁରରେ ପୁରା ପହଞ୍ଚି ଗଲୁନୁ, ପୁରା ପ୍ରପର ସମ୍ବଲପୁରରେ ପହଞ୍ଚି ଗଲୁନୁ।
बूढ़ा राजा आ गए।
ବୁଢ଼ା ରାଜା। ତାରୁ ତାରୁ ମୁଦିପଡ଼ା, ତାରୁ ତାରୁ ମୋର ଘର। ଏଛେନକା ଆମେ ଏଇଟା ବୁଢ଼ା ରାଜା କ୍ରସ୍ କରୁଛୁ। ଏଛେନକା ଓଭରବ୍ରିଜ୍ ଚଢୁଛୁ। ତ ଦେଖୁନ୍ ଫ୍ରେଣ୍ଡ, ଜିଏମ୍ କଲେଜ, ଗଛ ମାନେ ଅଛି, ଛିପି ଦେଇଛି। ଏଇଟା ଜିଏମ୍ କଲେଜ। ଆଉ ଏଇ ଜିଏମ୍ କଲେଜରେ ମୁଇଁ ପଢ଼ିଛେଁ। ମୋର କଲେଜ ଦେଖ, ପୁରା କଲେଜ। ଏଇ କଲେଜରେ ଆମେ ପଢ଼ିଛେଁ। ଗଙ୍ଗାଧର ମେହେର କଲେଜ ଲେଖା ହେଇଛି, ଗଙ୍ଗାଧର ମେହେର ୟୁନିଭର୍ସିଟି, ସରି, କଲେଜ ନେଇ, ୟୁନିଭର୍ସିଟି। ଟିକେ ପହଞ୍ଚିମୁ କଲା ବେଳକେ ଟ୍ରାଫିକ୍ ଲାଗି ବହୁତ। ସମ୍ବଲପୁର ଟ୍ରାଫିକ୍ ତ ଆପଣମାନେ ଜାଣୁଥିବେ, ଦେଖୁଛନ୍ ଯେ ଏଠି ବହୁତ ଟ୍ରାଫିକ୍। ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏ ତ ଲାଇଫ୍ କାଣା ଏଇଟା ଗୋଟେ, ଏଇଟା ସେନ୍ତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ବଲପୁର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ଦେଖୁଛନ୍ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାପରେ ମୁଦିପଡ଼ା ଛକ, ତାପରେ ଫାରମ ରୋଡ଼, ମୁଦିପଡ଼ା ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ। ଏଇଟା ଆସିଲା ଫାରମ ରୋଡ଼, ଆମର ଘର road, city centre, city centre train. ପାନି ପଲଟି ଯାଉଛି।
इसी के लिए लोग बाहर से देखने आते हैं। हीराकुंड डैम और ये मंदिर के लिए भीड़ है।
देखिए, इस मंदिर के लिए भीड़ है ये।
देखिए, ये पहले ये नहीं था, ये सब कॉरिडोर अभी सब बनाया है अभी।
जय माँ।
हाँ, देखो ना कितना भीड़ है।
जय माँ समलेई। इनके नाम से संबलपुर का नाम पड़ा है, समलेई, समलेश्वर।
समलाई के नाम से संबलपुर पड़ा है नाम।
এই যে ଆପଣମାନେ ବି ଦର୍ଶନ କରୁନ୍ ସମଲେଇ ମା ମନ୍ଦିର। ଜୟ ମା ସମଲେଇ। देख रहे हैं भीड़, ये सब मंदिर के लिए है।
लाइन लगा हुआ है।
हाँ,
हाँ, लाइन है, देखिए कितना लंबा लाइन है। बहुत फेमस मंदिर है भैया।
मतलब
और उस साइड में नदी है।
यहाँ आदमी आता है।
ରାସ୍ତା ମଝିରେ ବନଉଛନ୍ କଲା କି ଆମେ ସେଟା ସମଲେଇ ଗୁଡ଼ି ଆଡ଼ୁ କିନ୍ଦ୍ରି କିନ୍ଦ୍ରି ଆଇଛୁ, ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା, ନାଇଁ ତ 5-10 ମିନିଟ୍ ଆଗରୁ ଆମେ ପହଞ୍ଚିଥିତୁ ନ। ଦୁଇ କଦମ ଦୂରି ଅଛେ ବସ୍। ଘର ଦିଶଲାନ ବି ମୋର୍ ଆସିଗଲା, ମୋର୍ ଘର ଆସିଗଲା।
अच्छा, हाँ, एक मिनट, जाने दो।
ପହଞ୍ଚିଗଲି ସୁଧା ଏଦେ, ମୁଇଁ ଘରକେ ପହଞ୍ଚିଗଲି।
ତୋର କରି
टिंकू, तीन गाड़ी रखा है।
ତରକାରୀ ଏଇଟା ମୋର୍ ମା ରଖିଛନ୍।
ମୁଇଁ ଯେ କାଇଁ ଦେମି ସେନ୍ତା ଦେମି ଖାଇଦେଲା କି ପଲେଇ ଯିବ ବୋଲେ ହେତ୍କି ଭିତରେ କାଣା।
ମତେ ନାଇଁ କେଁ ସେଇଦିନ ରିଟର୍ନ କରବାର୍ ଥିଲା, ତ ହେଥିର୍ଲାଗି ଏଇଟା ସୁଧା ଜଲଖିଆ ଲୁଖି ଦେଇକିରି ନା ମତେ ଏଇଟା ଅଳତା ମଖେଇ ଦଉଛି। ମା ଘରର୍ ତ ଚୁଡ଼ି, ସିନ୍ଦୂର, ଅଳତା ନିଦାନ ଆଏ।
ହୁଡ଼କରେ ସବେ ଠିକ୍ ଅଛନ୍?
ହୁଁ, ସବେ ଠିକ୍ ଅଛନ୍।
ହଁ ଯେ ତାଙ୍କର ଟିକେ ଓଜନ ହଉଛି।
ଆଉ ଏଇଟା ଚା ପିଉଛେଁ। କାଣା କରି କେତେ ତଲେ ବସାମି ଗୁଟେ କାମି।
ହଁ, ହେଲା।
ସିଙ୍ଗଡ଼ା ଖାଇଲି, ମା ରଖିଦେଇଥିଲେ ସିଙ୍ଗଡ଼ା, ଦେଖାଲି ଯେନ୍ତା ଗୋଟେ ଖାଇଦେସି ବୋଇଲି। ଖାଇବା ଟାଇମ୍ ହେଇଗଲା ନହେଲା କି। ଆଉ ଆମେ ତ 1 ବଜେ ଉପରେ ପହଞ୍ଚିଲୁ। କେତେବେଳେ ପହଞ୍ଚିଥିଲୁ ଗୋ?
1:30 ପାଖପା।
1:15ରେ ପହଞ୍ଚିଲୁ। ରୋଡ଼ ବନଉଥିଲେ ନା, ହେଥିର୍ଲାଗି ବୋଇଲେ, ନାଇଁ ତ 1 ବଜେ ନିକେ ପହଞ୍ଚି ଯାଇଥିତୁ ବି। ଆଉ ଏଇଟା ସାଙ୍ଗେ ଟିକେ ଚା ପିଉଛୁଁ, ତାପରେ ଫେର୍ ଖାଇମୁ।
ଆଜି ଆକ୍ଚୁଆଲି ସଂକ୍ରାନ୍ତି ଆଏ, ତ ମୋର୍ ମା ମନ୍ଦିରର ପ୍ରସାଦ ଖାଇମା ବୋଲି କହୁଥିଲେ, ତ ମନ୍ଦିରର ପ୍ରସାଦ ମଗେଇଛନ୍। ଯିବ ଚା ବହୁତ ମିଠା ହେଇଛେ ଗା।
ଭାତ ଟିକେ ନାଇଁ ଅଗଲସି କେଁ?
ମା ଘରକେ ଆଇବ ବୋଲେ ନା, ଏଇଟା ଗୋଟେ ବଢ଼ିଆ ଫେସିଲିଟି ଯାଏ। ବାଢ଼ିକିରି ନିଜେ ନାଇଁ ଖାଇପାର, ବହୁତ ବାଢ଼ିକି ଦେବା ବୋଲେ ଖାଇବ। ଏଇଟା ଆମର ସୁଧା ମତେ ବାଢ଼ି ଦଉଛେ, ଏଇଟା ଖାଇବ। ମାନେ ମା ଘରେ ଏଇନେ ଖାଇ ବସିଛେ ନାକି, ମା ଆଉ ସଞ୍ଜୁ ଏଇନେ ଖାଇ ବସିଥିଲେ କି।
ଆମ୍ବିଲା ଖାଇସନ୍?
ହଁ, ଦେ ଟିକେ ଦେ। ଆମ୍ବିଲା ଖାଇସ କି ବୋଲି ପଚରୁଛେ। ଆଉ ଆଜି ସଂକ୍ରାନ୍ତି ଆଏ ତ ହେଥିଲାଗି ମନ୍ଦିରରୁ ଖାଇବାଟା ମଗେଇଥିଲେ।
ରୋଜ ଭଲ ଅଛି।
ମା ଘରେ ପିଆଜ ରସୁଣ ନାଇଁ ଖାନ୍ ତ।
ହୁଁ।
ଆଗ ଥିଲା, ବନ୍ଦ ହେଇଗଲା।
ପ୍ରସାଦରେ ଥିଲା ଭାତ, ଡାଲି, ସାଦା ତରକାରୀ, ଶାଗ, ଆମିଲା।
ମୂଲା ଭେଣ୍ଡି ଥିବା ତ ଦେବି କାଣା ହେତୁ ଆଉ କିଛି କେଁ?
ନାଇଁ। ଆଜି ମୋର ଭାଗ୍ୟ ଦେଖୁନ୍, ମା ଘରେ ଖାଉଛେ ମନ୍ଦିରର ପ୍ରସାଦ। ଇତାନ ବୋଲି ଭାଗ୍ୟ ଆଉ କିଛି ଅଛେ କେଁ? ଯାହା ବି କହୁନ୍, ଆତ୍ମା ତୃପ୍ତି ହେଇଗଲା। ବାହାରଲୁନ, ମାକେ ନେଇକି ଯିମି ତ ଏବେ ବାହାରଲୁନ, ସବୁ ସାମାନ ପତର ହେଇଗଲାନ, ଖାଇ ଖୁଆ ସାରଲୁ। ଆଉ ଗୋଟେ ଅଧା ଘଣ୍ଟା ରହିକି ଏଛେନ୍କା ଆମେ ଯାଉଛୁ, ବାହାରୁଛୁ। ହଁ, ଉପରେ ସେ ଯିବାର ଅଛି।
ଫ୍ଲାଏଓଭର ଯିବା, ହଁ, ଏଇଟା ଯିବା ଏଇଟା।
ହଁ, ଏଇଟା ଯିବା। ଆମେ ଏଛେନ୍କା ନା ସେ ଦୁର୍ଗାପାଲି ଆଡ଼େ ଯେନ୍ ବ୍ରିଜଟା ନାଇଁ ବନା ହେଇଛେ, ଫ୍ଲାଇଓଭରଟା, ସେ ଉପରେ ଏଇଟା ଯାଉଛୁଁ। ଆଜକାଲ ତ ନୂଆ ନୂଆ ବ୍ରିଜ୍ ଗୁଡ଼ାକ କେତେ ବନିଗଲାନ, କେତେ ରାସ୍ତାଘାଟ କେତେ ଚେଞ୍ଜ ହେଇଗଲାନ। ଆଉ ମୁଇଁ ତ ପ୍ରାୟ ପ୍ରାୟ ଯେବେ ବି ଆଏସି ଟ୍ରେନ୍ରେ ଏକା ଆଏସି, ବାଇ ରୋଡ଼ ବହୁତ କମ୍ ଆଏସି, ତ ମତେ ଜଣା ନାଇଁ ଥାଇ। ଆଉ ଦେଖୁନ୍, ସେ ବ୍ରିଜଟା ଏଇଟା ଦିଶୁଛେ ଏଦେ ଦୂରରୁ କେତେ ସୁନ୍ଦର ଦିଶୁଛେ ନା। ଆଉ ଏଇଟା ଦେଖୁନ୍ ସମ୍ବଲପୁରର welcome gate. ଆମେ ଏଛେନ୍କା ଭିଲାଇ ଯାଉଛୁ, ବ୍ୟାକ୍ କରୁଛୁ। ମାକେ ନେଇକି ଯାଉଛେ ସାଙ୍ଗେ। ଏତେ ତ ଆଇଥିଲି, ମାକେ ନେଇ ଆସିଥିଲି, ତ ମାକେ ଯାଉଛୁ, ନେଇକି ଯାଉଛୁ। ବସ୍ ପହଞ୍ଚିଲୁ, ଖାଇଲୁ ଆଉ ଫେର୍ ପଲେଇ ଆସିଲୁ। କାଣା କି ଫେର୍ ସକାଲେ ସଞ୍ଜୁର ଅଫିସ୍ ଅଛି, ଫେର୍ 7-8 ବଜେ ପହଞ୍ଚିଲେ ଯାଇକିରି। ସେନକା ଟିକେ ବରଗଡ଼ର ବିକାଶ ପାଖେ ଅଟକିଛୁ। ଆମର ରାଜା ଏଇନେ ପଢ଼ସି ତ ତାକେ ଭେଟ ହେବାର୍ ଲାଗି, ସେ ଭେଟ ହେବାର୍ ଲାଗି ଆଇଛେ। ରୀନା ବି ଆଇଛେ ଏତେ। ରୀନା ଆଉ ଆଦ୍ୟା, ମିମି। ଏଇଟା ଭିଡ଼ିଓ ବନଉଛେ ଦେଖ, ଏଇଟା ଆମର ମିମି, ଏଇଟା ମିମି ଅଛନ୍ ଏବେ। ରୀନା ଘରେ ନା ଆଦ୍ୟାକେ ଦେଖା କରବାକେ ଆଇଥିଲେ, ତ ଏଇଟା ଆମେ ବି ଟିକେ ଏନେ ଅଟକି ଗଲୁ। ବାଟେ ଗଲା ବେଲେ ବରଗଡ଼ ପଡ଼୍ସି ତ ଏନେ ବରଗଡ଼ ବିକାଶରେ ଟିକେ ଅଟକିକିରି ତାଙ୍କ ସାଙ୍ଗେ ଏଇଟା ଭେଟ ଘାଟ ହଉଥିଲୁ। ତ ମୋର୍ ମା ଏଇଟା ରୀନା ସାଙ୍ଗେ କଥା କଥା ଲାଗୁଥିଲେ। ଏଇଟା ଆମେ ସେନିକେ ବରଗଡ଼ରେ ଟିକେ ଅଟକିଛୁ, ଆଦ୍ୟା ଏଇନେ ପଡ଼୍ସି ତ ବରଗଡ଼ ବିକାଶରେ, ତ ହେଥିର୍ଲାଗି ବୋଲିକିରି ଆମେ ଟିକେ ଅଟକିଛୁ। ଏଇଟା ଆଇଛନ୍ ତନେ, ରୀନା ଆଇଛେ, ଆଦ୍ୟା ବି ଏଇନେ ବସିଛେ ପଛାଡ଼େ। ଆଦ୍ୟା ଏଇଟା ହାଇ କହୁଛେ।
ଆଦ୍ୟାକେ ଛାଡ଼ିକି ଯିବ।
ହଁ, ଆଦ୍ୟା ଏଇନେ ରହିଯିବା, ଛାଡ଼ିଦେମୁ ଆର୍ ଯିମୁ।
बात करना।
ସେନକା
ଘଣ୍ଟେ ଲାଗବ।
ତାଙ୍କର ଗାଡ଼ି ଆଦ୍ୟା ଏଇନେ ଠିଆ ହେଇଛେ।
ରାସ୍ତା ଟିକେ ଖରାପ ଅଛି।
କେତେ କିଲୋମିଟର ଅଛି?
ରୀନା ଘର ସାଙ୍ଗେ ଭେଟ ଭୁଟା ହେଇସାରିଲା ଉତାରୁ ଏଛେନକା ଏଇଟା ଆମେ ଭିଲେଇ ଆସବାର୍ ଲାଗି ବାହାରି ପଡ଼ଲୁନ। ରୀନା ଘରେ ବି ପଲାବେ ଆଦ୍ୟାକେ ଛାଡ଼ିକିରି ସୋନପୁରକେ। ଆଉ ଦେଖୁନ୍ କେଡ଼େ ସୁନ୍ଦର ସନସେଟ୍ ହଉଛେ ଯେ।
ରାସ୍ତାଟା ସିଧା ଯାଉଛି ନା, କିନ୍ତୁ ଦିଗଟା ଚେଞ୍ଜ ହେଇଯାଉଛି।
ଆଉ ସହେଲା ପାର ହେଇଗଲୁନ, ସହେଲା ପାର ହେଇଗଲୁନ। ଆଉ ଏଛେନକା ତ ଉଜାଲା ଅଛି, ଆଉ ଟିକେ ଗଲେ ଅନ୍ଧାର ହେଇଯିବା, ପୁରା ସନ୍ଧ୍ୟା ହେଇ ଆସିଲାନ।
तू जो हो रही थी ना, यही मंदिर है।
ହଁ, ये मंदिर है। ଏଇଟା ଗୋଟେ ଦେବୀ ମାତା ମନ୍ଦିର ଏ, ଆଉ ବହୁତ ଫେମସ୍ ମନ୍ଦିର ଏ। ଦେଖୁଛନ୍ ତ କେତେ ସୁନ୍ଦର ବନେଇଛନ୍ ଯେ। ମୁଇଁ ଗଲାବେଲେ ଯେନ୍ ମନ୍ଦିର କଥା ନାଇଁ କହୁଥିଲି, ଇ ମନ୍ଦିର କଥା କହୁଥିଲି। ଏଇଟା ହଉଛି ଢାବା, ଆମେ ଅଟକିଛୁ ଚା ପିଇବା ଲାଗି। ମୋର୍ ମା ଏଇନେ ବସିଛନ୍। ତମେ ଚା ନାଇଁ ପିଅ ନା ମା?
ନାଇଁ।
ଏଇନେ ନା ଟିକେ ଚା ପିଇବା ଲାଗି ଉତରିଛୁ। ମା ତ ଚା ନାଇଁ ପିଆ କହୁଛନ୍। ମା କହିଲେ କି ତୋର ଥରୁ ଟିକେ ଦେଇଦେବୁ, ମୁଇଁ ନାଇଁ ପିଆ କହୁଛନ୍।
ଏଠି ଟିପଟପ୍ କରିଯିବ ସବୁ।
ମୋର୍ ମା ଏତ୍କି ପିଇଲେ ଟିକେ ଯାକ, ମତେ ଏଇଟା ବାକି ଦେଇ ଦେଇଛନ୍। ରାସ୍ତା କଡ଼ରେ ଚା ପିଇବାର ମଜା, ଥଣ୍ଡା ଦିନେ ଚା ପିଇବାର ମଜା କିଛି ଅଲଗା ଏ। ଗାଡ଼ି ମଟର ଯାଉଛି ଆସୁଛି ନା, ବହୁତ ବଢ଼ିଆ ଲାଗୁଛି, ନଜାରା କିଛି ଅଲଗା ଅଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛେ, ମୋର ପଛଆଡ଼େ ଦେଖୁନ୍ ଆପଣ।
इसको आने के बाद
ଗୁଟେ ଦିନେ ସମ୍ବଲପୁର ଯାଇକିରି ୱାପସ୍ ଆସବାଟା ଅଲଗା ଏକ୍ସପିରିଏନ୍ସ ହେ। ସକାଳ 7:30 ବଜେନୁ ଘରୁ ବାହାରିଥିଲୁ ଯେ ଏଇଟା ରାତି 10:30 ବଜେ ନିକି ଏଇଟା ଘରେ ପହଞ୍ଚିଲୁ। ଗୁଟେ ଦିନେ ଏତ୍କି ଲମ୍ବା ଜର୍ଣ୍ଣି ତ ଟିକେ ବହୁତ ଟାୟାର୍ଡ଼ ଲାଗୁଥିଲା। କାଁ କରବ, ଟାୟାର୍ଡ଼ ତ ଲାଗ୍ବା ଏକା। ଲେକିନ୍ ମୋର୍ ଗୋଟେ ବଢ଼ିଆ ମେମୋରିଟେ କଲେକ୍ଟ ହେଇଗଲା। ଆଉ ଆସ୍ଲା ବେଲେ ମା'କେ ନେଇକିରି ଆସୁଥିଲେ ଯେ ମୋତେ ବହୁତ ଖୁସି ଲାଗୁଥିଲା। ସକାଲେ ଗଲାବେଲେ ଯେନ୍ କରେନ୍ସି ଟାୱାର୍କେ ନାଇଁ ଦେଖିଥିଲି, ଏଇଟା ଦେଖୁନ୍, ସେ କରେନ୍ସି ଟାୱାର୍ ଥିଲା ଏଟା। ଏଛେନ୍କା ଆମେ ରାୟପୁରରେ ଅଛୁଁ। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଫେର୍ ଇ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି bye, good night, take care. ଏଛେନ୍କା ଆମେ ଭିଲେଇ ପହଞ୍ଚି ଯାଇଥିଲୁନ।
ଆଉ ଘର ବି ଏଇଟା ଆସିଗଲାନ, ଦେଖୁନ୍। ଘର ଆସିଗଲା, ପହଞ୍ଚିଗଲୁ ଘରେ।
320।
ଚାଲ ଘରକେ ଯିମା।